ଆପଣ ଦେଖିପାରୁଥିବେ ଏଇ ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବାଦଲ ଗୁଡ଼ିକ ଆଚ୍ଛାଦିତ ହୋଇଯାଇଛି ଏବଂ କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯଦି ଦେଖିବା ତେବେ କଟକ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ଯାଜପୁର, ବାଲେଶ୍ୱର ଏବଂ ଗଞ୍ଜାମ ଏ ସବୁ ଜିଲ୍ଲାରେ ବର୍ଷା ହେବ ଏବଂ ପ୍ରବଳ ବର୍ଷା ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆଗାମୀ 2 ଘଣ୍ଟା ପାଇଁ ଏଇ ମ୍ୟାପ୍ରେ ଆପଣ ଦେଖିପାରୁଥିବେ, ଯେଉଁଠି ବାଦଲ ଖଣ୍ଡ ଗୁଡ଼ିକ ଆସିକି ଏଇସବୁ ଜିଲ୍ଲାଗୁଡ଼ିକର ଉପରେ ରହିଛି। ତେଣୁ ଏ ରାଡରର ପିକ୍ଚର ଯାହା କହୁଛି, ବର୍ତ୍ତମାନ ସମୟରେ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ଜନିତ ବର୍ଷା ହେବା ନେଇକି ଆକଳନ କରାଯାଉଛି ଏବଂ କିଛି କିଛି ସ୍ଥାନରେ ଝଟକା ପବନ ପାଖାପାଖି 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ସାତଟି ଜିଲ୍ଲା ରହିଛି, ଯେଉଁ ସାତଟି ଜିଲ୍ଲାକୁ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି। କିଛି କିଛି ସ୍ଥାନରେ କୁଆପଥର ଜନିତ ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ କରାଯାଉଛି। ଯେଉଁଭଳି ଭାବରେ ଜିଲ୍ଲାଗୁଡ଼ିକ ନାଁ ମଧ୍ୟ ଆଉଥରେ ଦର୍ଶାଇ ଦେବା ପାଇଁ ଚାହିଁବି, କୋରାପୁଟ, କଟକ, ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ବାଲେଶ୍ୱର ଏବଂ ଗଞ୍ଜାମ ଏସବୁ ଜିଲ୍ଲାରେ ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇକି ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ତା ପରବର୍ତ୍ତୀ କଥା ଯଦି ଦେଖିବା ତେବେ ଅରେଞ୍ଜ ୱାର୍ଣ୍ଣିଂ ପାଖାପାଖି 18ଟି ଜିଲ୍ଲାକୁ ଜାରି କରାଯାଇଛି ଏବଂ ଏ ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି, କିଛି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲାକୁ ସତର୍କ କରାଯାଇଛି। ବିଶେଷ ଭାବରେ ଯଦି ଦେଖିବା, କେନ୍ଦ୍ରାପଡ଼ା, ଢେଙ୍କାନାଳ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ବରଗଡ଼ ଏବଂ ଭଦ୍ରକ, ବଲାଙ୍ଗୀର, ଜଗତସିଂହପୁର ଏ ସବୁ ଜିଲ୍ଲାକୁ, ପାଖାପାଖି 18ଟି ଜିଲ୍ଲାକୁ ବର୍ତ୍ତମାନ ସମୟରେ ସତର୍କ କରାଯାଇଛି ପ୍ରବଳ ବର୍ଷା ନେଇକି ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣ ରାଡାର ଏ ପିକ୍ଚର ମଧ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ରାଡାର ପିକ୍ଚର ଯାହା ବୟାନ କରୁଛି, ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ବାଦଲର ଆସ୍ତରଣ ଗୁଡ଼ିକ ରହିଛି, ଏଇ ପ୍ରଭାବ।